ସମସ୍ତେ ଜାଣିଛନ୍ତି ଗୋଟେ ଝିଅ ତ hey guys, welcome back to my YouTube channel Anita vlog. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୁଁ ଆଜି କିଛି ଆପଣଙ୍କୁ ମୋ ମାନେ ମୁଁ ଯାହା ଭାବୁଛି ସେଇଟା ସେୟାର କରିବାକୁ ଚାହୁଁଛି। ତ କ'ଣ ହେଉଛି, ମୁଁ ମୋ ବାପାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ମାନେ ମୋ ବାପା ଆପଣମାନେ ଜାଣିନାହାନ୍ତି, ସାନବେଳୁ ମୁଁ ମୋ ବାପା ନା ଦେଖନ୍ତୁ ସମସ୍ତଙ୍କଠୁ ଅଲଗା। କାହିଁକିନା ମୁଁ ମୋ ପର୍ସନାଲ୍ କଥା କହୁଛି। ସମସ୍ତଙ୍କ ବାପା ତ ବାପାମାନେ ସମସ୍ତଙ୍କ ମାନେ ପାଇଁ ଭଲ, ସେଇଟା ଅଲଗା କଥା। କିନ୍ତୁ ମୁଁ ମୋ ବାପାଙ୍କ କଥା କହୁଛି। ଛୋଟବେଳୁ ମାନେ ସେ କେବେ ବି ମୋତେ ଏବେ ଯାକେ ହାତ ଉଠେଇ ନାହାନ୍ତି, ଜାଣିଛନ୍ତି, କେବେ ବି ନାହିଁ। ଆଉ କହୁଛି, ମୋର କହିଲା ଭଳିଆ ସବୁ ଜିନିଷ ମାନେ ଯାହା ବି ଦରକାର ହେଲା ହୁଏ, ସବୁକିଛି ମୁଁ କହିଲା ମାତ୍ରେ ସାଙ୍ଗେ ସାଙ୍ଗେ ଇଏ କରନ୍ତି। ମୁଁ ସାନ ବେଳୁ ହିଁ ମାନେ ସାନ ବେଳୁ ସେ ଜିନିଷଟା ଇଏ କରି ଆସିଛି। କିନ୍ତୁ ବଡ଼ ହେଲା ପରେ ଏତେ ସବୁ ଚେଞ୍ଜ ହେଇଯିବ, ଏତେ ସବୁ କିଛି ମୁଁ ଭାବିନଥିଲି କେବେ। ସମସ୍ତେ ଜାଣିଛନ୍ତି ଗୋଟେ ଝିଅ ମାନେ ତା ବାପାକୁ କେତେ ଭଲ ପାଏ ବୋଲି। ମୋତେ ଏବେ ବହୁତ ଖରାପ ଲାଗୁଛି। ମାନେ ମୁଁ ଏବେ ଯେଉଁ ଥିଲି, ଜବ୍ କରୁଥିଲି ଯେଉଁଠି, ମାନେ ସେଇଠି ମୁଁ ଟୋଟାଲି ପଇସା ସେଭିଙ୍ଗ କରିପାରିଲିନି। ତାପରେ ଏଇଠି ଆସିକି କିଛି ବି ହେଲ୍ପ କରିପାରୁନି କେଉଁ ଇଏରେ ବି। ସେଇଟା ବି ଥରେ ଥରେ ମୋତେ ଖରାପ ଲାଗେ। ବାକି ମୁଁ ପୁରା ମାଇଣ୍ଡ ସେଟ୍ କରିସାରିଛି ଏବେ କି ମୁଁ ତ ମୋ ବାପାଙ୍କୁ ମାନେ ସିଏ ଯେତିକ ସବୁ ଆମ ପାଇଁ ହଉ କି ଏବେ ବି କରିଚାଲିଛନ୍ତି, ତାଙ୍କୁ ତ ନିହାତି ମାନେ ମୁଁ କେବେ ଘରେ ଟିକେ ଶାନ୍ତିରେ ବସିକି ମାନେ କିଛି ଭଲ ଜିନିଷ ତାଙ୍କୁ ଗିଫ୍ଟ ଦେବି କି ଭଲ ଜାଗା ବୁଲେଇବି। ଭାଇ, ବହୁତ ଇମୋସନାଲ୍ ଲାଗେ ଯେତେବେଳେ ଭାବେ ମୁଁ ମୋ ବାପାଙ୍କ କଥା। ଆଉ କିଛି ଲୋକ ଆସିକି ଏବେ କହିକି ଯିବେ, ନାଇଁ ଝିଅକୁ ବାହାଘର କରିଦିଅ, ଇଏ କରିଦିଅ, ସିଏ କରିଦିଅ। କିନ୍ତୁ ତାଙ୍କ ମାଇଣ୍ଡରେ କ'ଣ ଚାଲୁଛି ଆଉ ମୋ ମାଇଣ୍ଡରେ କ'ଣ ଚାଲୁଛି, ମୁଁ ସେଇଟା ଜାଣିପାରୁଛି। ଆଉ ଗୋଟେ କଥା, ଏଇଟା ମୋ ଗାଇସ୍ ମାନେ କ'ଣ କହିଲେ, କଣରେ କ'ଣ ଗୋଟେ ଘା ଟାଇପ୍ର ହେଇଛି, ସେଇଟା ପାଇଁ ଏବେ ଔଷଧ ବି ଲଗେଇଥିଲି। ଆଉ ମୁଁ ପୁରା ମାଇଣ୍ଡ ସେଟ୍ କରି ବି ସାରିଛି। ମୁଁ ଯେଉଁ ଯାଏ ମାନେ ମୁଁ ସକ୍ସେସ୍ ନ ହେଇଛି, ମାନେ ମୁଁ ଯେବେ ଯାଏ ଇନକମ୍ ନ କରିଛି, ସେବେ ଯାଏ ମୁଁ ଟୋଟାଲି ମ୍ୟାରେଜ୍ କରିବିନି। ଏଇଟାରେ ବାହାର ଲୋକ ତ କେତେ କ'ଣ କହିବେ, ସେଟା ମୋର କିଛି ମୋତେ ଫରକ ପଡ଼େନି। କାହିଁକିନା ମୋର ଫ୍ୟାମିଲିରେ ଯାହା ବି କିଛି ପ୍ରୋବ୍ଲେମ୍ ଚାଲିଛି କି ଯାହା ବି ମୋର ଯେବେ ଯାହା ବି ମୋର ସିଚୁଏସନ୍, କେଉଁ ବାହାର ଲୋକ ଆସିକି ଠିକ୍ କରିଦେବେନି।
ତ ମୋତେ ହିଁ ଠିକ୍ କରିବାକୁ ପଡ଼ିବ। ତ ବାହାର ଲୋକଙ୍କ କଥା ଶୁଣି କିଛି ଲାଭ ନାହିଁ, ସେ ଛାଡ଼ନ୍ତୁ। ମାନେ ମୁଁ କହୁଛି, ଗୋଟେ ଲୋକ ମାନେ କେତେ କାମ କରି କରି, ମୋ ବାପା ଜାଣିଛନ୍ତି, ମାନେ ଡବଲ୍ ଡ୍ୟୁଟି ବି କରୁଛନ୍ତି। ମାନେ ସିଏ କାମ କରି ଯାଇଥିବେ ସକାଳୁ ସକାଳୁ ସାରିକି ପୁଣି ଆଉ ଗୋଟେ, ମାନେ ପୁଣି ଆଉ ଗୋଟେ କାମ କରି ଯାଉଛନ୍ତି, ମାନେ ଦିନକୁ ଦୁଇଥର। ଗୋଟେ ଗୋଟେ ଟାଇମ୍ରେ ମୁଁ ଭାବେ, ମୁଁ ଯେତେବେଳେ ଥିଲି ମାନେ ବୌଦ୍ଧରେ ୟୁନିୟନ୍ ବ୍ୟାଙ୍କରେ ଥିଲି, ମାନେ ସେ ଟାଇମ୍ରେ ମୁଁ ଭାବେ କି ମୁଁ ମାନେ ମୁଁ ହେଲି ଯେତେବେଳେ ମୋର ଫାଷ୍ଟ ସରି, ମାନେ ଯେତେବେଳେ ମୋର ସେଠି ଜବ୍ ହେଲା, ମୁଁ ପଚାରିଲି ତାଙ୍କ ଡ୍ୟୁଟି ଆୱାର କେତେ ବୋଲି। ତ ସେ କହିଲା ମୋତେ 8 ଘଣ୍ଟା 9 ଘଣ୍ଟା, 8 ଘଣ୍ଟା 9 ଘଣ୍ଟା ଏମିତି କହିଲେ। ତ ମୁଁ କହିଲି ଏତେ ଟାଇମ୍ ଏମିତି କହିଲି। ମାନେ ମୁଁ ସାମାନ୍ୟ ଯିବି 10ଟାରେ ବ୍ୟାଙ୍କ ଯିବି, 10ଟାରେ, 10ଟାରୁ ତାପରେ 2ଟା, 2ଟାରୁ ଆସିକି ପୁଣି ଆଉ ଥରେ ଲଞ୍ଚ ଆୱାରରେ ପୁଣି ଆସିବ, ସେଇଠୁ ପୁଣି ଘଣ୍ଟାଏ ଘଣ୍ଟାଏ ଇଏ କରି ପୁଣି 3ଟାରୁ 5ଟା 6ଟା, ଏତିକି ଇଏରେ ସେଠି ବି ଯାଇକି ବସିକି ଇଏ କାମ କରିକି ଆସିବାକୁ ମୋତେ ଏତିକି ଇଏ ଲାଗୁଥିଲା। ମୁଁ ଥରେ ଥରେ ଭାବେ, ମୋ ବାପା ଯଦି ଏତିକି ଯାଇକି ସିଏ ମାନେ ଏତେ କଠିନ ପରିଶ୍ରମ କରୁଛନ୍ତି, ମୁଁ ତ ସେଇଠି ଯାଇକି ବସିକି ଇଏ କରୁଥିଲି ନା, ସେଇଟା ମୋର ଯଦି ଏତିକିର ମୋତେ ଯଦି ଏତେ ଇଏ ମାନେ ଏତିକି ଟାୟାର୍ଡ଼ ହେଇଯାଉଥିଲି ମୁଁ, ଯଦି ଗୋଟେ ଲୋକ ଦିନକୁ ଦୁଇଥର ମାନେ ସକାଳୁ ଯାଇକି ରାତିରେ ଆସୁଛି ଯଦି, ତ ସେ ଲୋକ ମାଇଣ୍ଡରେ କ'ଣ ଚାଲିଥିବ? ଥରେ ଥରେ ମୁଁ ଭାବିଲେ ବହୁତ ମାନେ ଇମୋସନାଲ୍ ହେଇଯାଏ, କିନ୍ତୁ ସେଟା ଭାବିବା ପାଇଁ ବି ବାଧ୍ୟ କରିଦିଏ ମୋତେ। ଏମିତି କିଛି ବି କଥା ରହୁଛି ମୁଁ କାହାକୁ ବି ସେୟାର କରିପାରୁନି। ଆଉ ମୋ ସାନ ଭାଇ କଥା କହୁଛି, ମୋ ସାନ ଭାଇ କଥା କହୁଛି, ସିଏ ମାନେ ତାକୁ ଯେଉଁଟା ବି କାମ କରିବୁ ସେ ସାଙ୍ଗେ କରିବ, କେଉଁଟା ବି ନାଇଁ କରିବନି ହେଲା। ସେ ଏମିତିରେ ଆସିବ, ସିଏ ଫାଷ୍ଟ ଜାଣିଛନ୍ତି ସକାଳୁ ଉଠିଲେ ଆମେ ମାମା ଘରେ ଶୋଉଛୁ, ମାମା ଘରେ ଶୋଉଛୁ। ତ ସିଏ ଯେତେବେଳେ ବି ଆସିବ, ମୁଁ ଫାଷ୍ଟ ଉଠିକି ଆସିବି, ଘର କାମ ସବୁ ସାରିବି। ତ ସିଏ କ'ଣ କରିବ, ସେ ପରେ ଆସିବ। ତ ସିଏ ଫାଷ୍ଟ ଆସିଲେ, ଆମର ଗାଈ ଗୋଟେ ଅଛି ଆଉ ତା ଛୁଆ ଅଛି, ସିଏ ଫାଷ୍ଟ ତାଙ୍କ ସହିତ ଲାଗିବ, ମାନେ ତାଙ୍କ ସହିତ ଟିକେ ଖେଳିବ, ତାପରେ ଯାଇକି ଯାହା କଥା ଯେଉଁ କାମଟା କହିଲେ ବି ସାଙ୍ଗେ ସାଙ୍ଗେ କରିବ। ଆଉ ଯେମିତି ଅଲଗା କହୁଛି, ମଣିଷ କେତେବେଳେ ମ୍ୟାଚୁର୍ ହେଇଯାଆନ୍ତି ଜାଣିଛନ୍ତି? ମାନେ ସିଚୁଏସନ୍ ଯେଉଁ ଗୋଟେ ରହେ ନା, ସେମାନଙ୍କୁ ଜଲ୍ଦି ମ୍ୟାଚୁର୍ କରିଦିଏ ପିଲାମାନଙ୍କୁ। ତ ମୁଁ ମୋ ଭାଇକୁ ବି, ମାନେ ମୋ ସାନ ଭାଇକୁ ବି ବହୁତ ଥର ନୋଟିସ୍ କରିଛି, ମାନେ ସିଏ ମୋତେ ବଡ଼ ପିଲାଙ୍କ ଭଳିଆ ଥରେ ଥରେ ବିହେଭ୍ କରେ। ବଡ଼ ପିଲାମାନେ କ'ଣ, ମୁଁ ଥରେ ଥରେ ଏମିତି ବାପାଙ୍କୁ ଏମିତି କେତେବେଳେ ବାଇଚାନ୍ସ ବି ତୁ କି କ'ଣ ଇଏ ହେଇଯାଏ କହିଲେ, ସେ ତାପରେ ମୋତେ କହିବ, ମୋ ବାପାଙ୍କ ସାମ୍ନାରେ ତ କହିବନି ସିଏ, ତାପରେ ମୋତେ ଅଲଗା ବେଳେ ଡାକିବ, କହିବ ଆଜି ଗୋଟେ ତୋତେ ଗୋଟେ କଥାଟେ କହିବି। ମୁଁ କହିବି କ'ଣ? ମୁଁ ପୁରା ସକ୍ ହେଇଯିବି, ମାନେ କ'ଣ କହିବ ବୋଲି ସେ। ତାପରେ ସେ କହିବ, ତୁ କ'ଣ ବାପାଙ୍କୁ ତୁ ତା କରିଥିଲୁ? ମୁଁ କହିଲି କେତେବେଳେ ମୁଁ? ତାପରେ ସେ କହିବ ନାଇଁ, ମୁଁ ଶୁଣିଥିଲି ତୁ ତୁ ତା କରୁଛୁ ସବୁବେଳେ। କହିଲି ନାଇଁ, ମିଷ୍ଟେକ୍ରେ ଯଦି ଏମିତି ବାହାରି ଆସିଥିବ, ନହେଲେ ମୁଁ ତୁ ତା କରିନି ତ, ଏମିତି ଟାଇପ୍ର କହିବ। ମାନେ ସିଏ ମୋର ବଡ଼ ଭାଇ ଭଳିଆ ମୋତେ ଥରେ ଥରେ ବିହେଭ୍ କରେ। ତ ମୁଁ ମୋ ଭାଇ ପାଇଁ ବି ନିଜକୁ ବହୁତ ମାନେ ଇଏ କରେ, କାହିଁକିନା ଏତିକି ସାନ ହେଲେ ବି ସେ ମୋଠୁ 8 ନା 9 ବର୍ଷ ସେ ସାନ ହେଲେ ବି ସିଏ ଏତେ ଜିନିଷ ଜାଣିପାରୁଛି, ଏତେ ଜିନିଷ ସବୁ ଜିନିଷଟା ଇଏ କରିପାରୁଛି, ସେତିକି ମୋତେ ଖୁସି ଲାଗେ। କାହିଁକିନା ଅଲଗା ପିଲାମାନଙ୍କୁ ସେ ଭଳିଆ ଜିଦ୍ କରେନି, ନା ଏଇ ଜିନିଷଟା ନାଇଁ, ମୋର ଏଇଟା ଦରକାର ନାହିଁ, ସେଇଟା ଦରକାର କହେ, ବାପାଙ୍କୁ କହେ। କିନ୍ତୁ ମୁଁ ସେଇଟା ଯଦି କହିବି ନାଇଁ ତୁ ଜାଣିପାରୁନୁ କି ଏମିତି ସେମିତି ଇଏ କଲେ ବି, ସେ ଧୀରେ ରହିଯିବ, କିଛି କହିବନି। କାହିଁକିନା ତା ଏଜ୍ କେତେ, 12 ନା 13 ହେଉଛି ନା, ସିଏ ଏବେଠୁ ସେ ଜିନିଷ ଯାକ ସିଏ ଖୋଜିବ, ମୁଁ ଜାଣିଛି।
ବାକି ସବୁ କିଛି ବୁଝିକି ତ ପୁଣି କରିବା ଦରକାର ନା। ସେ ଯାହା ବି ହଉ, ମାନେ ଖୁସି ଲାଗେ ମୋତେ ଥରେ ଥରେ। ବାକି ମୋର ଗୋଟେ ଏବେ ଗୋଟେ ହିଁ ଖାଲି ମୋର ଲାଇଫ୍ରେ ମାନେ ମୋର ଗୋଲ୍ ହେଉଛି, ମୋତେ କେମିତି ବାସ୍ ଗୋଟେ ଘରଟେ ବନେଇବାର ଅଛି। ମୋତେ ଆକ୍ଚୁଆଲି ସମସ୍ତଙ୍କ ସହିତ ମିଶିକି ରହିଲେ ଭଲ ଲାଗେ। ଏବେ ଆମ ଘର ଏମିତି ସବୁକିଛି ଅଛି ବୋଲି ମାନେ ସମସ୍ତେ ଏମିତି ଭାବୁଛନ୍ତି ନା, ସମସ୍ତେ ଆସୁନାହାନ୍ତି। ଯେତେବେଳେ ଗୋଟେ ଜିନିଷ, ଯେତେବେଳେ ସବୁକିଛି ପାଖକୁ ଧୀରେ ଧୀରେ, ମାନେ ଯେତେବେଳେ ମୁଁ ଘର ଫର ସବୁକିଛି କରିବି, ସେଇ ଟାଇମ୍ରେ ତ ସମସ୍ତେ ଆସିବେ ନା, ତ ସେଇଟା ମୋତେ ଖୁସି ଲାଗିବ। କାହିଁକିନା କେତେଜଣ କହୁଛନ୍ତି ବି ମୁଁ ଦେଖିଛି, ମନି କେବେ ଖୁସି ଦେଇପାରିବନି, କିନ୍ତୁ ମନି ହେଉଛି ଗୋଟେ ଜିନିଷ ସବୁ ଖୁସିକୁ ନିଜ ଆଡ଼କୁ ଆଣିପାରିବ। କାହିଁକିନା ମନି ଥିଲେ ତ ସବୁ ଅଛି। ସେ ଯାହା ବି ହଉ, ବାସ୍ ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନେ ଯଦି ମୋତେ ସପୋର୍ଟ କରୁଛନ୍ତି କି କରିବେ, ତ ମୋ ଡ୍ରିମ୍ ନିହାତି ଫୁଲଫିଲ୍ ହେବ, ମୁଁ ସେଇଟା ଜାଣିଛି। ତ ଆଜି ପାଇଁ ଏତିକି ଗାଇଜ୍। ମୋତେ ଟିକେ ଆଜି ଇମୋସନାଲ୍ ଲାଗୁଛି, ଭଲ ଲାଗୁନି। ତ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।